ପିପିଲିରେ ୧୦୦ ବର୍ଷର ପୁରୁଣା ମନ୍ଦିରରୁ ଚୋରି। ରାଧାକୃଷ୍ଣଙ୍କୁ ବି ଛାଡ଼ିଲେନି ଚୋର। ଦାନବାକ୍ସ ଓ ଟ୍ରଙ୍କ ଭାଙ୍ଗି ଲୁଟି ନେଲେ ଲୁଟେରା। ପିପିଲି ନୂଆ ଶାସନ ପଞ୍ଚାୟତ ପାଟଡ଼ା ସାହିର ରାଧାମୋହନ ଦେବଙ୍କ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ରୂପା ମୁକୁଟ, ସୁନା ଚୁଡ଼ି, ପିତ୍ତଳ ସିଂହାସନ, ରୂପା ହଣ୍ଡା, ରାଧାକୃଷ୍ଣଙ୍କ ମୂର୍ତ୍ତି ବାହାରେ ଫୋପାଡ଼ି ଦେଲେ ଚୋର। ଘଟଣାସ୍ଥଳରେ ପିପିଲି ପୋଲିସର ଅନୁଧ୍ୟାନ ଜାରି।
ମନ୍ଦିରରୁ ସବୁ ଚୋରି ହେଇଯାଇଛି।
କ'ଣ କ'ଣ ଜିନିଷ ଚୋରି ହେଇଛି?
ହଣ୍ଡା, ଘଣ୍ଟ ଆଉ ଥାଳି ଆଉ ଠାକୁରଙ୍କ ଗୋବ,
ରୂପା କିରଟି, ରୂପା ବଇଁଶୀ।
ଆଉ ସେ ଚୋର ସମ୍ବନ୍ଧରେ କିଛି ଖବର ମିଳିଲା?
ସେ ଚୋର ଏପଟେ ଟୁ ହ୍ୱିଲରରେ ଜୋରରେ ମାଟି ଯାଇଥିଲା।
100 ମିଟର ଦୂରରେ ସବୁ ନେଇକି ସବୁ ଫୋପାଡ଼ିଛନ୍ତି।
ନେଇପାରିନାହାନ୍ତି?
ନେଇପାରୁନାହାନ୍ତି।
ଆସିଲା ବେଳକୁ ଠାକୁର ଘର ଚାରି ବନ୍ଧା ହେଇ ଭିତରେ ପଶିଛନ୍ତି। ଠାକୁର ଘଣ୍ଟି ନାହିଁ, ବଇଁଶୀ ନାହିଁ, ଥାଳି ନାହିଁ, ଘଣ୍ଟ ନାହିଁ, ଝାଞ୍ଜ ନାହିଁ, ଆଉ ହଣ୍ଡା ନାହିଁ, ଗରା ନାହିଁ, ଚସଲା ନାହିଁ। ଠାକୁର ଜିନିଷ କିଛି।
ଆଉ ଠାକୁର ଯେଉଁ ସିଂହାସନରେ ବସିଥିଲେ, ସେ ଅଛନ୍ତି ନା ନାହାନ୍ତି?
ଠାକୁର ସିଂହାସନ ପଭା ଦୁଇଟା ନାହିଁ, ଆଉ ଏ ଚାରିଟା ପଭା ନାହିଁ ଠାକୁରଙ୍କ ଥିଲା। ଆଉ ଠାକୁର ତଳକୁ ଫୋପାଡ଼ି ଦେଇଛନ୍ତି, ଆଉ ଠାକୁର ସେମିତି ତଳେ ପଡ଼ିକିରି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।